ବିରୋଧ କରୁଥିଲେ। ହେଲେ ଏଥର ଫସିଗଲେ ବବି। ପ୍ରତି କଥାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାଇ କହି ଜବାବ ଦେଉଥିବା ବବି ଏଥର କିନ୍ତୁ ଫସି ଯାଇଛନ୍ତି। କେବଳ ବବି ନୁହନ୍ତି, ବିଜେଡିର ଆଉ ଜଣେ ନେତା ବି ତାଙ୍କୁ ବଞ୍ଚାଇବାକୁ ଯାଇ ଫମ୍ପା କଥା କହିଦେଇଛନ୍ତି। ସେ ହେଉଛନ୍ତି ସସ୍ମିତ ପାତ୍ର। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଧର୍ମେନ୍ଦ୍ରକୁ ଦାୟୀ କରୁଥିବା ବବି ନିଜେ ଜାଣିନାହାନ୍ତି, କେନ୍ଦ୍ରୀୟ ସଂସ୍ଥା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କାମ କରିଛି। କାମ ଯଦି ଭୁଲ ହୋଇଛି, ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଠିକ୍ କେମିତି ହେଲା? ଯଦି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଠିକ୍ ଓ କେନ୍ଦ୍ରୀୟ ସଂସ୍ଥା ଭୁଲ କରିଛି, ତେବେ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି? ଏମିତି ଅନେକ ପ୍ରଶ୍ନ ବବିଙ୍କ ଆଡକୁ ଉଠିଲାଣି। ଧର୍ମେନ୍ଦ୍ରକୁ ଭୁଲ ବୋଲି ଦେଖାଇବାକୁ ଯାଇ ବବି ନବୀନ ସରକାରଙ୍କ ଶିକ୍ଷା ବିଭାଗର ଗୋହି ଖୋଳି ଦେଇନାହାନ୍ତି ତ? ଓସେପାକୁ କାଠଗଡ଼ାକୁ ଟାଣି ନାହାନ୍ତି ତ? ଏମିତି ନାନା ପ୍ରଶ୍ନ ଉଠିଲାଣି। ରାଜ୍ୟରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସରକାର ଆରମ୍ଭ କରିଥିଲେ। ଓଡ଼ିଶା ପ୍ରାଥମିକ ଶିକ୍ଷା କର୍ତ୍ତୃପକ୍ଷ ଓସେପା ଦ୍ୱାରା ଏହି ନିଯୁକ୍ତି କରାଯାଉଛି। ଓସେପା ନିଯୁକ୍ତି ପାଇଁ ପରୀକ୍ଷା କରି ମେରିଟ ଲିଷ୍ଟ ଦେବାକୁ କେନ୍ଦ୍ରୀୟ ସଂସ୍ଥା ଇଡିସିଏଲକୁ ଦାୟିତ୍ୱ ଦେଇଥିଲା। ରାଜ୍ୟ ସରକାରଙ୍କ ସହ ହୋଇଥିବା ଚୁକ୍ତି ଅନୁଯାୟୀ ଆବେଦନ ପତ୍ର ଦାଖଲ ମଡେଲ, ଯୋଗ୍ୟତା, ବୟସ, ସଂରକ୍ଷଣ ତଥ୍ୟ, ଚୂଡ଼ାନ୍ତ ଆବେଦନକାରୀ ତାଲିକା ପ୍ରସ୍ତୁତ କାମ କରିବାକୁ ନିର୍ଦ୍ଦେଶ ଥିଲା। ସେହି ନିର୍ଦ୍ଦେଶ ଅନୁଯାୟୀ ସମ୍ପୃକ୍ତ ସଂସ୍ଥା କାମ କରିଛି। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ କାମ କରିବା ପରେ ମହାଲ ମାଣ୍ଡା ବାପା, ମହାଲ ମାଣ୍ଡା ପ୍ରୋ ଭଳି ନାମ ପଦାକୁ ଆସିଥିଲା। ରାଜ୍ୟ ସରକାରଙ୍କୁ ଚୂଡ଼ାନ୍ତ ତାଲିକା ଦେବା ପରେ ବାହାରିଛି କେ? ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି ଆବେଦନକାରୀ ଓ ବିରୋଧୀ ଦଳ। ରାଜ୍ୟ ସରକାର ଟଙ୍କା ନେଇ ଅଯୋଗ୍ୟ ଆବେଦନକାରୀଙ୍କୁ ନିଯୁକ୍ତି ଦେଇଛନ୍ତି ଓ ଦୋଷ ଅନ୍ୟ ଉପରେ ଲଦୁଥିବା ଅଭିଯୋଗ ଆସିଥିଲା।
ଡିବିଟିରେ ମିଳିଲା ଲକ୍ଷାଧିକ କୋଟି ଟଙ୍କାର, ତାହେଲେ 20,000 ପିଲାମାନଙ୍କୁ ଶିକ୍ଷକ ନିଯୁକ୍ତି କରିବାରେ ଏ ମହାଲ ମାଣ୍ଡା କୁଆଡ଼େ ଆସିଲା? ମହାଲ ମାଣ୍ଡା ବାପା ନା କଣ ଆସିଛି? ମହାଲ ମାଣ୍ଡା ପ୍ରୋ, ମହାଲ ମାଣ୍ଡା ପ୍ରୋ। ଅରାଜକକାରୀ ମହାଲ ମାଣ୍ଡା ମାନଙ୍କୁ ଏଇଥର ନିର୍ବାଚନରେ ଉଚିତ ଶିକ୍ଷା ଦେବା ନା ନାହିଁ କହ ମା? ଆଜି ଏ ମହାଲ ମାଣ୍ଡା ମାନେ ମାତିଛନ୍ତି, ମହାଲ ମାଣ୍ଡା ପ୍ରୋ ମାନେ ମାତିଛନ୍ତି।
ଏହାକୁ ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ସମାଲୋଚନାକୁ ଠିକ୍ ଭାବେ ନ ବୁଝି ତତ୍କାଳ ଜବାବ ରଖିଦେଲେ ବବି। କହିଲେ, କେନ୍ଦ୍ରୀୟ ସଂସ୍ଥା ଏସବୁ କରିଛି। ହେଲେ ବବି ଜାଣିନାହାନ୍ତି, କେନ୍ଦ୍ରୀୟ ସଂସ୍ଥା ଯାହା କରିଛି ତାହା ପଛରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ରହିଛି। ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଏସବୁ ହୋଇଥିବାରୁ ଦୋଷ ରାଜ୍ୟ ସରକାରଙ୍କର, ଯାହା ସେହି ସଂସ୍ଥା ଏବେ ସ୍ପଷ୍ଟ କରିଛି। ଫଳରେ ବବି ଫସି ଯାଇଛନ୍ତି। ବବିଙ୍କୁ ଉଦ୍ଧାର କରିବାକୁ ଆସିଛନ୍ତି ଏମପି ସସ୍ମିତ ପାତ୍ର। ସେ କହିଛନ୍ତି, କେନ୍ଦ୍ରୀୟ ସଂସ୍ଥା ସ୍ପଷ୍ଟ କରିଛି ଯେ ସେ ନିଯୁକ୍ତି ପ୍ରକ୍ରିୟା ପାଇଁ ପରୀକ୍ଷା କରି ଫଳାଫଳ ପ୍ରକାଶ କରିଛି। ମାତ୍ର ସସ୍ମିତ ବି ଅଧା ସତ କହିଲେ। ଏମାନଙ୍କ ସପକ୍ଷରେ ଓସେପା ବି ଯୁକ୍ତି ବାଢିବାକୁ ଆସି ଫସିଗଲା। କେହି ହେଲେ ସ୍ପଷ୍ଟ କଲେ ନାହିଁ, କେନ୍ଦ୍ରୀୟ ସଂସ୍ଥା ଯାହା କରିଛି ତାହା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କରିଛି। ତେଣୁ କାମ ଯଦି ଭୁଲ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଠିକ କେମିତି? ସସ୍ମିତଙ୍କ କଥା ପରେ ଆହୁରି ଅନେକ ପ୍ରଶ୍ନ ଆସୁଛି। ସେଗୁଡ଼ିକ ହେଲା, ତେବେ କଟ୍ ଅଫ୍ ମାର୍କ କେତେ? ନର୍ମାଲାଇଜଡ ସ୍କୋର କେତେ? ନର୍ମାଲାଇଜେସନ ଫର୍ମୁଲା କଣ? ଉଭୟ ବର୍ଗରେ ସମାନ ଆବେଦନକାରୀ, ଜାଲ ଆବେଦନକାରୀ ରହିଲେ କିପରି? ଏସବୁ ରାଜ୍ୟ ସରକାରଙ୍କ ଏମଓୟୁ ଅନୁଯାୟୀ ବବି ଓ ସସ୍ମିତ ସ୍ପଷ୍ଟ କରୁନାହାନ୍ତି କାହିଁକି? ଏ ଦୁଇ ନେତା ସରକାରୀ ପ୍ରକ୍ରିୟା ଓ ନିଯୁକ୍ତି ପ୍ରକ୍ରିୟା ବିଷୟରେ ଯଥେଷ୍ଟ ଜ୍ଞାନ ରଖିଥିବେ ନିଶ୍ଚିତ। ମାତ୍ର ବାସ୍ତବତାକୁ ନ ମାନି କେବଳ ଧର୍ମେନ୍ଦ୍ରକୁ ବିରୋଧ କରିବେ ବୋଲି କରିଦେଇ ସାରା ରାଜ୍ୟରେ ଲୋକହସା କେବଳ ହେଲେ ନାହିଁ, ନବୀନ ସରକାରଙ୍କ ଗୋହି ଖୋଳିଦେଲେ। ଦେଖାଯାଉ ଦୁଇ ନେତା ସତ ମାନୁଛନ୍ତି ନା ଏପରି ଗାଲୁ ମାରି ନବୀନ ସରକାରଙ୍କୁ ଅଧିକ ନିନ୍ଦିତ କରୁଛନ୍ତି। Bureau report, the Quiver.